ପ୍ରଥମ ପ୍ରଶ୍ନ, ରଙ୍ଗର ପର୍ବକୁ କ'ଣ କୁହାଯାଏ? ଉତ୍ତର ଅପସନ୍ କ, ହୋଲି। ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମର ମୁଖ୍ୟ ପର୍ବ କ'ଣ? ଉତ୍ତର ଅପସନ୍ ଘ, ମହାବୀର ଜୟନ୍ତୀ। ପରବର୍ତ୍ତୀ ପ୍ରଶ୍ନ, ପୁରୀର ମୁଖ୍ୟ ପର୍ବ କ'ଣ? ଉତ୍ତର ଅପସନ୍ ଖ, ରଥଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଦୀପର ପର୍ବକୁ କ'ଣ କୁହାଯାଏ? ଉତ୍ତର ଅପସନ୍ ଖ, ଦୀପାବଳି। ପରବର୍ତ୍ତୀ ପ୍ରଶ୍ନ, ଆସାମର ଅମଳ ପର୍ବକୁ କ'ଣ କୁହାଯାଏ? ଉତ୍ତର ଅପସନ୍ କ, ବିହୁ। ପରବର୍ତ୍ତୀ ପ୍ରଶ୍ନ, କେରଳର ଅମଳ ପର୍ବକୁ କ'ଣ କୁହାଯାଏ? ଉତ୍ତର ଅପସନ୍ ଗ, ଓନମ। ପରବର୍ତ୍ତୀ ପ୍ରଶ୍ନ, ପୋଙ୍ଗଲ କେଉଁଠାରେ ଏକ ପ୍ରସିଦ୍ଧ ପର୍ବ? ଉତ୍ତର ଅପସନ୍ କ, ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଜାବର ପ୍ରସିଦ୍ଧ ଅମଳ ପର୍ବ କ'ଣ? ଉତ୍ତର ଅପସନ୍ ଗ, ଲୋହରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ମୁଖ୍ୟ ପର୍ବ ଇଷ୍ଟର ପାଳନ କରାଯାଏ? ଉତ୍ତର ଅପସନ୍ ଘ, ରବିବାର। ଆଜିର ଶେଷ ପ୍ରଶ୍ନ, ବୁଦ୍ଧ ପୂର୍ଣ୍ଣିମା କେଉଁ ସମ୍ପ୍ରଦାୟର ମୁଖ୍ୟ ପର୍ବ? ଉତ୍ତର ଅପସନ୍ ଗ, ବୌଦ୍ଧ।